କ'ଣ ପାଇଁ ଆସିବୁ? ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ। ସେ କିଛି 15ଟା ଦାବି ନେଇକିନା ଆମେ ଯାଇଛୁ, କିଛି ଶୁଣୁନାହାନ୍ତି କମ୍ପାନୀ। କମ୍ପାନୀକୁ ଆମେ ନୋଟିସ୍ ବି ଦେଇଥିଲୁ, ତଥାପି ବି କମ୍ପାନୀ ଶୁଣୁନାହାନ୍ତି। 18 ବର୍ଷ ହେଲେ ଚାକିରି ଦେବି। କାହିଁ 18 ବର୍ଷରେ ତ ପିଲାମାନଙ୍କୁ ଚାକିରି ଦେଉନାହାନ୍ତି। ପାଠ ପଢ଼ିକିନା ପିଲାମାନେ ବେକାର ବୁଲୁଛନ୍ତି। କ'ଣ କରିବୁ ଆମେ? ବାହାରିଆ ପିଲା ଆଣିକିନା ଭର୍ତ୍ତି କରିଦେଉଛନ୍ତି। ଆଉ ଦେଢ଼ ବର୍ଷ ହେଲାଣି, ମୋର ଛୋଟ ଛୁଆଟାକୁ ଏମିତି କରିଦେଇଛନ୍ତି, ବାହାର କରିଦେଇଛନ୍ତି କମ୍ପାନୀରୁ। ଧୂଳି ଧୂଆଁ ସବୁ ଯାଉଛି, ପୁଣି ଘର ବି ଭାଙ୍ଗିଗଲାଣି। କିଛି ଆଲୋଚନା କରୁନାହାନ୍ତି ଆଜ୍ଞା। ଆମେ ନୋଟିସ୍ ପଠେଇ ପଠେଇ ଥକିଗଲୁଣି, ତଥାପି ବି ଗେଟ୍ ପାଖକୁ ଆସିଲେ ବାହାର କରିଦେଉଛନ୍ତି। କ'ଣ ପାଇଁ ଆସିଛନ୍ତି, କାହାକୁ ଦେଖା କରିବା ପାଇଁ ଆସିଛନ୍ତି, ଏଭଳିଆ କହୁଛନ୍ତି। ଯଦି ନ ଶୁଣନ୍ତି, ଆମେ ସେମିତି ବସିବୁ।
ଧାରଣା ହେଇଛି। ଯେତେବେଳେ କମ୍ପାନୀ ଆସିଲା, ଜମି ଜାଗା ସର୍ଭେ କରି କରି ନେଲା, ସିଏ ପ୍ରତିଶ୍ରୁତି ଦେଇଥିଲା ଯେ ତୁମର ପିଲାମାନଙ୍କୁ 18 ବର୍ଷ ହେଲେ ଚାକିରି ଦେବି। ସେ କାମ ଏଇନା ତକ ପୂରଣ କଲା ନାହିଁ। ସିଏ ଯେତେ ଆମେ ଭିତରକୁ ଯିବା ପାଇଁ ଯଦି ଚେଷ୍ଟା କଲେ, ଆଉ ସିକ୍ୟୁରିଟି ମାନେ ଛାଡ଼ତେ ନାହିଁ। ଅଫିସର ନାଇଁନି, ଆଜି ଭୁବନେଶ୍ୱର ଯାଇଛି, ଦିଲ୍ଲୀ ଯାଇଛି, ଏଭଳି ଆମକୁ ଭଣ୍ଡଉଛନ୍ତି। 6 ମାସ ହେଇଗଲା, ଆମେ ଚିଠି ଦେଇ ଦେଇ, ଆଉ କମ୍ପାନୀ କିଛି ଆମକୁ ପ୍ରତିଶ୍ରୁତି ଦେଲା ନାହିଁ ଯୋଗୁଁ ଆମେ ଧାରଣାରେ ବସିଛୁ। ଯେତେ ଥର ଆମ ସେଇ ପ୍ରତିଶ୍ରୁତି ପୂରଣ ନାହିଁ ହେଲେ ଆମେ ଧାରଣାରେ ବସିବା ପାଇଁ ମାନେ ରହିବୁ, ଦାବି ଆମର କରିବୁ ସେଠି।
ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଆମ ଜିନ୍ଦଲ କମ୍ପାନୀ ବହୁତ ଦିନ ହେଲାଣି, ଆଜକୁ ପ୍ରାୟ 10 ବର୍ଷ ହେଲାଣି। ଆମେ ପୂର୍ବରୁ ଯେତେବେଳେ ଜମି ନେବା ପୂର୍ବରୁ ଆମେ ଏ ଯେଉଁ 42 ଗୋଟି ଦାବି ଅଛି, ସେ ଦାବି ଉପରେ ଆମେ ତାଙ୍କୁ ଆଗରୁ ଲିଖିତ ଆକାରରେ ଜଣାଇ ବି ଥିଲୁ। ଆଉ ସେଇ ଅନୁସାରେ ତାକୁ ଏଗ୍ରିମେଣ୍ଟ କରିବା କଥା, ସେଇଟା କରିନି। ତାପରେ ଏବେ ପୁଣି ଆମେ 8 ମାସ ପୂର୍ବରୁ 15 ଦଫା ଦାବି ଉପରକୁ ଆମେ ଚାଲିଛୁ। ସେ 15 ଦଫା ଦାବି ଉପରେ ଆମ ଉପଜିଲ୍ଲାପାଳ ଚମ୍ପା ଆମକୁ 3 ତାରିଖ ଦିନ ଡାକିଥିଲେ। ସେଥିରେ ମଧ୍ୟ କୌଣସି ବିଚାରି ପାରିଲାନି। ଲାଷ୍ଟ ବାଧ୍ୟ ହେଇକରି ପୁଣି 7 ଦିନର ସମୟ ଦେଇକି ଆଜି ଆମେ ଧାରଣାରେ ବସିଛୁ।